ବାଣ ଫୁଟେଇବାର ମଜା ବାହାରିଲା। Happy Diwali. Happy Diwali. Happy Diwali. Hello friends, happy Diwali. ଦେଖିପାରୁଛନ୍ତି ନା ଖରାବେଳେ କେତେ କଷ୍ଟରେ ବସିକି ପକେଇଲି ଝୋଟିରେ। ବହୁତ ଛୋଟଟେ ପକେଇଛି, କାହିଁକି ନା ଜାଣିଛନ୍ତି ମୋ ପୁଅଟା କେତେ ଦୁଷ୍ଟ, ସେ ରଖୁଛି ହେଲା। ଏଇ ବଦମାସୀମାନଙ୍କ ପାଇଁ କେବଳ ମୁଁ ଗୋଟେ ଝୋଟିରେ ସୁନ୍ଦରଟେ ପକେଇଛି। Friends, ଦିୱାଲିରେ ଆଜି ମୋ ବାବା ଆଉ ମୋ ଛୋଟ ବେଟା ପୁରା ready ଆଉ get ଠିକ ଦେଖିଲେ। Happy
Happy Deepavali. Happy Diwali.
Happy Deepavali.
Happy Diwali.
ଲଗ ଲଗ ବାପା, ତମେ ବି ଲଗ ବାପା।
ବାଣ ଫୁଟେଇର ମଜା ବାହାରିଲା କି କ'ଣ ହେଲା? ବାଣ ଫୁଟେଇର ମଜା ବାହାରିଲା? ହଁ, ଖଜା ଖାଇଲା, ବାଣର ଖଜା ଖାଇଲା, କେମିତି ଲାଗିଲା? ମଜା ଆଉ ନାଇଁ କି ମଜା। ଦେଖନ୍ତୁ, ଆମ ପଡ଼ିଶା ଘର ଲୋକ ସେମାନେ ଆମକୁ ଦେଇଛନ୍ତି ଆଜି ଦୀପାବଳିରେ କିଛି ମିଠା। ଏଇଟା actually କ'ଣ ରୁଟି paratha ସେମିତି, ହଁ, ରୁଟି କି paratha କ'ଣ ମୁଁ ଜାଣିନି, ଖାଇଲେ କହିବି ମିଠା କି ମିଠା ଲାଗୁଛି ନା କ'ଣ। ଆଉ ଏଇଟା ବୋଧେ କ'ଣ ଛତୁ ତରକାରୀ। ହଁ, ଏଇଟା କ'ଣ ବାଇଗଣ ତରକାରୀ ଆଜ୍ଞା, ଛତୁ ଭଳିଆ ଦେଖାଯାଉଛି, ବାଇଗଣ ତରକାରୀ exactly. ଆଉ ଏଇଟା ହେଉଛି ତ ନିମକି ପାମ୍ପଡ଼, ଆପଣ ଜାଣିଛନ୍ତି। ଆଉ ଏଇଟା ଗୋଟେ କ'ଣ ତରକାରୀ, ଏଇଟା କ'ଣ ତରକାରୀ ମୁଁ ଜାଣିନି, ତରକାରୀ କି ଡାଲି ବି ମୁଁ confuse. ଆଉ ଏଇଟା ଗୋଟେ କ'ଣ ମିଠା ଭଳିଆ ଜିନିଷଟେ, ତା ଭିତରେ ଖୋଲିଲେ ଜଣାପଡ଼ିବ। ବାବା, ଟିକେ ଖାଇକି ଦେଖିଲ ତା ଭିତରେ କ'ଣ ଅଛି। ହଁ, ଏଇଟା ମିଠାଟା, ଭିତରେ ବି କ'ଣ ମିଠା ମିଠା ଅଛି। ତ ଆମର ପଡ଼ିଶା ଘର ଲୋକମାନେ ଆମକୁ ଦେଇଛନ୍ତି, ତ ଭାବୁଛି କାହିଁ ମୁଁ ରୋଷେଇ କରିବି, ଆକୁ ହିଁ ଖାଇଦେବା। ଆଉ କ'ଣ କହୁଛ? ହଁ, ବାସ୍, ଯାହା ଯେତିକି ଅଛି ଆକୁ ହିଁ ଖାଇଦେବା। ଦେଖିଲେ ମୁଁ ଆଜି କେମିତି celebrate କଲି, ରଙ୍ଗୋଲିଠୁ ପକେଇବା ଆରମ୍ଭ କରି ବାଣ ଫୁଟେଇବା ନେଇକି ଏବେ ଖିଆପିଆ ପର୍ଯ୍ୟନ୍ତ ଆସିଗଲା। Actually ଆଜି ମୁଁ ମାନେ ଡିନରରେ ଭାବିଥିଲି କିଛି special କରିବି, ଯେମିତିକି Puri ତରକାରୀ, falooda, କ୍ଷୀରି ନ କରି କ୍ଷୀରି ବଦଳରେ କରିଥାନ୍ତି falooda, ଆଉ ତା ସହିତ କିଛି ସ୍ନାକ୍ସରେ ବରା ରଖିଥିଲି। But ମାନେ କିନ୍ତୁ ଜଣେ guest ଆସିବାର ଥିଲେ, ସେ କିନ୍ତୁ ଆସିଲେନି, ସେଇଥିପାଇଁ ମୋର ସବୁ cancel ହେଇଗଲା। ଆଉ ଏବେ ବାଣ ଫୁଟେଇ ସାରିକିନା ଆସିଲି ମୁଁ ରୋଷେଇ କରିବା ପାଇଁ। Just 3-4ଟା ରୁଟି ବନେଇଛି କି ଆମ ପଡ଼ିଶାର ଲୋକ ଦେଇଦେଲେ ଖାଇବାକୁ। ତ ଯଦି ମୁଁ ଆଉ ରୁଟି କରିବି, ମାନେ ରୋଷେଇ କରିବି, ତାହେଲେ ସେଗୁଡ଼ା ସବୁ ବଳିଯିବ। ତ ସେଇଥିପାଇଁ ମୁଁ ଆଉ ରୋଷେଇ ନ କରି ଖାଇବା ବନ୍ଦ କରି, ମାନେ ରୋଷେଇ ବନ୍ଦ କରି ଏବେ ଯାଉଛି ଖାଇବା ପାଇଁ। ତ ମୁଁ ଖାଇସାରି
reel ବନା ଚାଲ।
ଖାଇବା ବନେଇବା, ଖାଇବା ପାଇଁ।
ଖାଇବା ବନେଇବା ନା?
ହଁ, ଖାଇବା ପାଇଁ। ହଁ, ସେ ତ ଖାଇବା।
ଚାଲ
ହଁ, ତ ଆମେ ଚାଲିଲୁ ଖାଇବା ପିଇବା କରିବୁ ହେଲା। ତ ଆମେ ଏଇଠି ବ୍ଲଗ୍ଟିକୁ ଆଜିର Dussehra କହୁଛି, ଆଜି ଦୀପାବଳିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ତ again ସମସ୍ତଙ୍କୁ happy Deepavali, ଶୁଭ Deepavali ଆଉ
Happy Diwali.
Happy Diwali.
ଭଲରେ ଦୀପ ମାନେ ଦୀପ ଲଗେଇକି ଦୀପ ବାଣ ଫାଣ ଫୁଟେଇକିନା ନିରାପଦରେ ଥିବେ, ଖୁସିରେ ଥିବେ। ତ ଆଜି video ଏଇଠି ରଖୁଛି। Tata, bye bye. କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। Guarantee ଦେଇକି କହୁଛି, ଆଗାମୀ video ଗୁଡ଼ିକ ଆସିବ interesting videos, ତ ଜମାରୁ ବି miss କରିବେନି, ନିଶ୍ଚୟ ଆସିବେ ଦେଖିବା ପାଇଁ।